ମୁଁ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ଉପସଭାପତି ଅଛି ଓଡ଼ିଶା ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘ, ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର।
କ'ଣ କହିବେ ଯେଉଁ ଆଜି ଆପଣଙ୍କ ପ୍ରେସମିଟ୍ ଚାଲିଛି, କ'ଣ ଆର ଆଭିମୁଖ୍ୟ କ'ଣ ରହିଛି?
ବାସ୍ତବରେ ଘରୋଇ ବିଦ୍ୟାଳୟର ଭୂମିକା ଆଗରୁ ରହିଆସିଛି, ଆଗକୁ ରହିବ। କାହିଁକିନା ଗୁଣାତ୍ମକ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସରକାରଙ୍କର ଏକ ପାର୍ଟକୁ ସେ ଗ୍ରହଣ କରିଛି। କାହିଁକିନା ବର୍ତ୍ତମାନ ଯେଉଁ ଗୁଣାତ୍ମକ ଶିକ୍ଷା ଦିଆଯାଉଛି, ଆପଣ ଦେଖୁଥିବେ ଘରୋଇ ବିଦ୍ୟାଳୟରେ, ଯାହାକି ସରକାରୀ ବିଦ୍ୟାଳୟରେ ନାହିଁ। ତେଣୁକରି ଆମେ ଚାହୁଁଛୁ ଯେ ସରକାର ଯେ ଘରୋଇ ବିଦ୍ୟାଳୟ ପ୍ରତି ବୈମାତୃକ ମନୋଭାବ ନ ଦେଖାଇ ଯେଭଳି ତାଙ୍କର ନିଜସ୍ୱ ସ୍କୁଲକୁ ଯେଉଁ ପ୍ରକାର ଦେଖୁଛନ୍ତି, ଘରୋଇ ବିଦ୍ୟାଳୟ ମଧ୍ୟ ସେଇ ଭାବରେ ଦେଖନ୍ତୁ ଆଉ ତୁରନ୍ତ ଏହି ଘରୋଇ ବିଦ୍ୟାଳୟକୁ ସିଓଆର୍ ପ୍ରଦାନ କରନ୍ତୁ, ଯାହାଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ ଉପକୃତ ହେବେ। ଯଦି ଏଇ 7-8 ଦିନ ଭିତରେ ସେମାନେ କିଛି ତା ବିଷୟରେ ଆଲୋଚନା ନ କରନ୍ତି, ତାହେଲେ 21 ତାରିଖରୁ ଆମର ଭୁବନେଶ୍ୱର ରାଜମାର୍ଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ସମାବେଶ ହେବ। ସେଥିପାଇଁ ସରକାର ଦାୟୀ ରହିବେ। ସେତିକି ମୋର ମତାମତ। ଧନ୍ୟବାଦ, ନମସ୍କାର।
ମୁଁ ଅବନ୍ତୀ ସୁତାର, ସମ୍ପାଦକ, ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘ। ଆଜିର ଏହି ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ଏହା ଯେ ସରକାରଙ୍କର ଆଭିମୁଖ୍ୟ ଘରୋଇ ବିଦ୍ୟାଳୟ ପ୍ରତି ସ୍ପଷ୍ଟ ବାରି ହେଉଛି। ଆଭିମୁଖ୍ୟ ଏଇଆ ଯେ ସରକାରଙ୍କର ସରକାରୀ ବିଦ୍ୟାଳୟରେ ଉନ୍ନତିକରଣ କରନ୍ତୁ, ପିଲାଙ୍କୁ ଅଧିକ ସୁବିଧା ସୁଯୋଗ ଦିଅନ୍ତୁ, ସେଥିରେ ଆମେ ସରକାର ସ୍ୱାଗତ କରୁଛୁ। ତତ୍ ସହିତ ଘରୋଇ ବିଦ୍ୟାଳୟ ପ୍ରତି କିନ୍ତୁ ପାତର ଅନ୍ତର ନୀତି ନ କରନ୍ତୁ। ସରକାରଙ୍କର ଏଥିରେ ଅଭିସନ୍ଧି ଯେ ଘରୋଇ ବିଦ୍ୟାଳୟ ମାରଣ କଲେ ସେଥିରେ ଥିବା ପିଲାମାନଙ୍କୁ ସରକାରୀ ସ୍କୁଲକୁ ପଳାଇଯିବେ, ଏଇଟା ସରକାରଙ୍କର ନିଶ୍ଚୟ ଭୁଲ ନିଷ୍ପତ୍ତି। ଆଉ ସରକାରଙ୍କର ସିଓଆର୍ ପ୍ରଦାନ, ସରକାର ଯେଉଁ ରେକଗ୍ନିସନ୍ ସ୍କୁଲ ପ୍ରଦାନ କରୁଛନ୍ତି, ସେଥିରେ ଗୋଟିଏ ପାତର ଅନ୍ତର କରୁଛନ୍ତି। ପାଖାପାଖି 80% ସ୍କୁଲକୁ ସେମାନେ ସିଓଆର୍ ଦେଲା ପରେ କିଛି ନୂଆ ଆଡ଼ିସନାଲ୍ କ୍ରାଇଟେରିଆ ଦେଇ ବାଳକା ସ୍କୁଲମାନଙ୍କୁ ରେକଗ୍ନିସନ୍ ଦେଉନାହାନ୍ତି। ଏଥିରେ ସରକାରଙ୍କର କିଛି ଦୁରଭିସନ୍ଧି ଆମେ ବାରିପାରୁଛୁ। ତା ବିରୁଦ୍ଧରେ ଆମେ ଗୋଟେ ଆନ୍ଦୋଳନକୁ ଡାକରା ଦେଇଛୁ। ସରକାର ପ୍ରଥମତଃ ଆମେ ଘୋଷଣା କରନ୍ତୁ ଯେ ଗୋଟିଏ ରାଜ୍ୟର ଗୋଟିଏ ନିୟମ ହେଉ, ସେଇଟା ସରକାରୀ ପାଇଁ ହେଉ, ଘରୋଇ ପାଇଁ ହେଉ, ଗୋଟିଏ ରାଜ୍ୟ ଗୋଟିଏ ନିୟମ ହେଉ। ତା ବିରୁଦ୍ଧରେ ଯଦି ସରକାର ଏଟାକୁ ଗ୍ରହଣ ନ କରୁଛନ୍ତି, ଗୋଟେ ଦାନା ବାନ୍ଧୁଛି ଏକ ଆନ୍ଦୋଳନର, ଯାହାକି 21 ତାରିଖ ଲୋୟର ପିଏମ୍ଜିରେ ରାଜରାସ୍ତାରେ ଆମେ ସମସ୍ତେ ବସିବାକୁ ପ୍ରାୟ ବାଧ୍ୟ ହେବୁ।
ସତ୍ୟନାରାୟଣ ମିଶ୍ର, ଅଧ୍ୟକ୍ଷ, ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ତରଫରୁ ଆପଣମାନଙ୍କୁ ଭବ୍ୟ ସ୍ୱାଗତ। ଆଜି ଏକ ତ୍ରିଶଙ୍କୁ ଅବସ୍ଥା ଦେଇ ସାରା ରାଜ୍ୟର ଘରୋଇ ବିଦ୍ୟାଳୟ ଗତି କରୁଛନ୍ତି। ସରକାରଙ୍କ ଦୋମୁହାଁ ନୀତି, ଯେଉଁଟାକି ଯେଉଁ ଗୋଟିଏ ନିୟମକୁ ନେଇ ସରକାର 5000 ସ୍କୁଲକୁ ସାଟିସ୍ଫାଇ କରୁଛନ୍ତି, ସେଇ ନିୟମ ସେଇ ବର୍ଷରେ ଏପଟ ସେପଟ ହେଇଯାଉଛି, କେଉଁ ଅଦୃଶ୍ୟ ଇଙ୍ଗିତରେ ତାହା ବଦଳି ଯାଉଛି। କାହା ପାଇଁ ନୁହେଁ, ଖୋଦ୍ ଖୋର୍ଦ୍ଧା ଜିଲ୍ଲାର 200 ସ୍କୁଲ ପାଇଁ ସିଓଆର୍, ସାର୍ଟିଫିକେଟ୍ ରେକଗ୍ନିସନ୍ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ସରକାର। ଆମର ଦାବି, ଯେଉଁମାନଙ୍କର ସ୍ଥାୟୀ ଭିତ୍ତିଭୂମି ଅଛି ସେମାନଙ୍କୁ ସ୍ଥାୟୀ ସିଓଆର୍ ପ୍ରଦାନ କରାଯାଉ। ଯେଉଁ ବିଦ୍ୟାଳୟ ଗୁଡ଼ିକ ଭଡ଼ା ଘରେ ଚାଲୁଛନ୍ତି ସେମାନଙ୍କୁ 10 ବର୍ଷର ସିଓଆର୍ ପ୍ରଦାନ କରାଯାଉ। କାରଣ ଅନେକ ସଂଗଠନ, ଶିକ୍ଷା ସଂଗଠନ ସେମାନେ ମଧ୍ୟ ସ୍ଥାୟୀ ସିଓଆର୍ ରେକଗ୍ନିସନ୍ ଗଭର୍ଣ୍ଣମେଣ୍ଟରୁ ପାଉଛନ୍ତି, ଅଥଚ ଏ ବିଦ୍ୟାଳୟ କ୍ଷେତ୍ରରେ ପ୍ରଯୁଜ୍ୟ ନ ହେବ କହିପାରିବେ। ଭଲ ପାଠ ପଢ଼ାଉଥିବା ସମୟରେ, କ୍ୱାଲିଟି ଏଜୁକେସନ୍ ମେଣ୍ଟେନ୍ କରୁଥିବା ସମୟରେ ସରକାରଙ୍କର ଏହି ପାତରଅନ୍ତର ନୀତି, ଏହି ବୈମାତୃକ ମନୋଭାବ ଆମ ସମସ୍ତଙ୍କୁ କ୍ଷୋଭ ପ୍ରକାଶ କରୁଛି। ସରକାର ବାରମ୍ବାର କହୁଛନ୍ତି ଯେ 25% ମାଗଣା ଛାଡ଼ ଦିଅ ପିଲା, ଗରିବ ପିଲାଙ୍କ ପାଇଁ। ଆମେ ତ ଦେଇ ଆସୁଛୁ, ସରକାର ତା ପାଇଁ ନୀତି ନିୟମ କରିଛନ୍ତି, କିନ୍ତୁ ତା'ର ରିଟର୍ଣ୍ଣ, ତା ରିମ୍ବର୍ସମେଣ୍ଟ ଦେବାର ଟାଳଟୁଳ ନୀତି କାହିଁକି? ପଇସା ଆସୁଛି, ସେ ବାବଦରେ କୋଟି କୋଟି ଟଙ୍କା ଆସୁଛି, 50%, 60% ଅଲଗା ଅନ୍ୟତ୍ର ଯାଉଛି, ନନ୍ ପ୍ଲାନ୍ ବଜେଟ୍ରେ ଯାଉଛି ଭାରି, ଯେଉଁଟାକି ପିଲାଙ୍କ ପାଖକୁ ଆସିପାରୁନାହିଁ, ସମସ୍ତ ଜିଲ୍ଲାରେ ଦିଆଯାଉ ନାହିଁ। ତେଣୁ ଆପାତତଃ ସେଥିରୁ ସମସ୍ତେ ସାମୟିକ ବିରତି ନେବା ପାଇଁ ଚାହୁଁଛନ୍ତି। ଯଦି ସରକାର କୁହନ୍ତି 25% ମାଗଣା ଶିକ୍ଷା ଦେବୁ, ତାହେଲେ ଆମ ରିମ୍ବର୍ସମେଣ୍ଟ ଦିଅ, କାରଣ ଏ ପଇସା ସରକାର ତାଙ୍କ ଅଣ୍ଟିରୁ ଦେଉନାହାନ୍ତି, ପକେଟରୁ ଦେଉନାହାନ୍ତି। ପଇସା ଆସୁଛି, ଯେଉଁ ଏଇଟା ସେଇଟା ଦେବା ଦରକାର। ସରକାର କହୁଛନ୍ତି ଆମ ପିଲା ସମସ୍ତେ ଆମ ପିଲା, ଆମର ଯେଉଁ ୟୁଡାଇସ୍ରେ ସବୁ ପିଲାଙ୍କ ରେକର୍ଡ଼ ନେଇ ସେ ଯାହା କିଛି କରିବା କଥା କରୁଛନ୍ତି, ଅଥଚ ବାରମ୍ବାର କହିବା ସତ୍ତ୍ୱେ ମାଗଣା ବହି, ଯେଉଁଟା ପାଠ୍ୟପୁସ୍ତକ ଗଭର୍ଣ୍ଣମେଣ୍ଟ ବହି ଦେବା ପାଇଁ ତାଙ୍କର କୁଣ୍ଠାବୋଧ, ଦେବା ପାଇଁ ରାଜି ନାହାନ୍ତି। ଏସବୁ କାର୍ଯ୍ୟକ୍ରମ ଶିକ୍ଷକ ଶିକ୍ଷୟିତ୍ରୀ ଯେତେ ସ୍କୁଲ ଥିଲା ଆଗରୁ ବହୁ ବର୍ଷ ତଳେ, ସବୁ ପ୍ରାଇଭେଟରୁ ଆଜି ଗଭର୍ଣ୍ଣମେଣ୍ଟ ହେଇଛନ୍ତି। ଏ ଯେଉଁ ସମସ୍ତ ସ୍କୁଲ ଆମର ଅଛି, 7000 ଉପରେ ସ୍କୁଲ, ସମସ୍ତ recognise school, government recognition school ପାଇ ଆସିଛନ୍ତି। ଏବେ ତାକୁ ଏପାକ ସେପାକ କରୁଛନ୍ତି, ନ ଦେଇ ଗୋଟେ ରିନ୍ୟୁଆଲ୍, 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 ସଦାବେଳେ ରିନ୍ୟୁଆଲ୍ ଚଲେଇଛନ୍ତି। ତେଣୁ ଏସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସେ ରେକଗ୍ନାଇଜ୍ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ତେଣୁ ସେମାନଙ୍କ ପାଇଁ କିଛି ପାଉଣା ଦେବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରିବା ଠିକ୍ ନୁହେଁ। ତାଙ୍କ ପାଇଁ କିଛି ଗ୍ରାଣ୍ଟ ବି ଦିଅନ୍ତୁ। ମୋଟାମୋଟି ଭାବେ ରାଜ୍ୟ ସରକାର ଘରୋଇ ବିଦ୍ୟାଳୟକୁ ଭଲ ଦୃଷ୍ଟିରେ ଦେଖନ୍ତୁ, ସମସ୍ତ କାର୍ଯ୍ୟ କରନ୍ତୁ। ବାରମ୍ବାର ଦାବି ଉପସ୍ଥାପନ କରାଯାଇଛି, ଏଭଳି ମଧ୍ୟ ସମୟ ହେଉନି ସେକ୍ରେଟାରୀ ଖୋଦ୍ ଦେଖାଦେବା ପାଇଁ ପ୍ରସ୍ତୁତ।